ସିଭିଲ ସୋସାଇଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଉଳକଣି ପଞ୍ଚାୟତର ଜଣାଶୁଣା ସମାଜସେବୀ ତଥା ସୂଚନା ଅଧିକାର କର୍ମୀ ହରେକୃଷ୍ଣ ପାତ୍ରଙ୍କୁ ଆକ୍ରୋଶମୂଳକ ଭାବେ ହଇରାଣ ହରକତ କରିବା ସହ ତାଙ୍କ ବାସଭବନ ଉପରେ ବାରମ୍ବାର ଆକ୍ରମଣ କରିବାକୁ ନେଇ ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ ପରେ ଫଳ ଶୂନ୍ୟ ହେବା, ଆଜି ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ସିଭିଲ ସୋସାଇଟି ଫୋରମ ପକ୍ଷରୁ ତିନିମୁହାଣୀ ଛକ ନିକଟରେ ଗୌରୀଶଙ୍କର ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଡକାଇ ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କ ଉପରେ ବର୍ଷିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ସିଭିଲ ସୋସାଇଟିର ଆବାହକ। ପ୍ରେସମିଟ୍ର ମୁଖ୍ୟ କାରଣ ହେଲା, ମହାକାଳପଡ଼ା, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଅଞ୍ଚଳରେ କୌଣସି ଜାଗାରେ ଆଇନ କାନୁନ କିଛି ନାହିଁ, ଜୋରଜାର ମୁଲକତାର ଚାଲିଛି। ଆଜି ଆମର ଯିଏ ସମାଜସେବୀ ହରେକୃଷ୍ଣ ପାତ୍ର ତଥା ସୂଚନା ଦେଇ କର୍ମୀ ଅଛନ୍ତି, ସେ ତାଙ୍କ ପଞ୍ଚାୟତ ବଉଳକଣି ପଞ୍ଚାୟତରେ ବହୁ ଦୁର୍ନୀତିର ଗଛ ଲଗା କତିରୁ ଆରମ୍ଭ କରି ଆବାସ ଘର କତିରୁ ବହୁ ଦୁର୍ନୀତିର ପର୍ଦ୍ଦାଫାଶ କରିଥିବାରୁ, ସେ ଗାଁର ଯେଉଁ ସ୍ଥାନୀୟ ମଦ ମାଫିଆ ଅଛନ୍ତି, ଯେଉଁମାନେ ବିଜେଡ଼ି ସହିତ ଜଡ଼ିତ ଏବଂ ସ୍ୱାମୀ ସରପଞ୍ଚ ଯିଏ ବିଜେଡ଼ି ସହିତ ଜଡ଼ିତ, ଯାହାକୁ ଆଗ ବର୍ଷ ଲୋକାୟୁକ୍ତରେ ମଧ୍ୟ କେସ୍ କରାଯାଇଥିଲା, 26 ଲକ୍ଷ ହଡ଼ପ ଫାଇନ୍ ଦେଇଛନ୍ତି, ସିଏ ମିଶିକିରି ଆଙ୍କ ନିଜ ଜାଗା ଉପରେ ଜବରଦସ୍ତି ସରକାରୀ ଯୋଜନା କରିବାକୁ ଯୋଜନା କରୁଛନ୍ତି। ଗତ ବର୍ଷ ବି ମଦ ମାଫିଆଙ୍କୁ ଧରି ଆକ୍ରମଣ କରିଥିଲେ, ଦେଶୀ ମଦ ମାଫିଆଙ୍କୁ, ତାଙ୍କ ନାଁରେ ଥାନାରେ ମାମଲା ଅଛି, କଣ୍ଡିସନାଲ ବେଲ୍ ଆସିଛନ୍ତି। ଏ ବର୍ଷ ମଧ୍ୟ ଗଛ ପଛ ଭାଙ୍ଗିକିରି ତାଙ୍କ ଘରେ ପଶି ମହିଳାଙ୍କୁ ଦୁର୍ବ୍ୟବହାର କରିବା ସହିତ ବିଭିନ୍ନ ପ୍ରକାର ଆକ୍ରମଣ କରୁଛନ୍ତି। ଆଉ ଇଏ ତହସିଲଦାର, ବିଡ଼ିଓ ଆଉ ବିଜେଡ଼ି ନେତା ଆଙ୍କ ଇଙ୍ଗିତରେ ସବୁ ଚାଲିଛି। ହାଇକୋର୍ଟର ଷ୍ଟାଟସ୍ ଥିବା ସତ୍ତ୍ୱେ ବାରମ୍ବାର ପ୍ରଶାସନକୁ, ସବ୍ କଲେକ୍ଟରଙ୍କୁ, କଲେକ୍ଟରକୁ, ଏସ୍ପି କି ଯାହାକୁ ଜଣାଇଲେ ମଧ୍ୟ ଅପରାଧୀମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ସିଭିଲ ସୋସାଇଟି ତରଫରୁ ଆଜିର ଏ ପ୍ରେସମିଟ୍ କରାଯାଇଥିଲା। ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀକି ଆଉଥରେ ଏଥିରେ ହସ୍ତକ୍ଷେପ କରି ଯେଉଁଟା ସୁବିଧା ହେବ, ଯେମିତି ସମସ୍ତଙ୍କୁ ନ୍ୟାୟ ମିଳିବ, ତାର ବ୍ୟବସ୍ଥା କରନ୍ତୁ।
ହଁ, ଦୀପକ କୁମାର ଚୌଧୁରୀ, ଆମର ସିଭିଲ ସୋସାଇଟିର ଫୋରମର ଗୋଟେ ମେମ୍ବର। ଆଜି ଆମର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବଉଳକଣି ପଞ୍ଚାୟତରେ ଯିଏ ଅଛନ୍ତି ଆମର ସୂଚନା ଅଧିକାର କର୍ମୀ ଜଣେ ସମାଜସେବୀ ହରେକୃଷ୍ଣ ପାତ୍ର, ତାଙ୍କୁ ଯେଉଁ ଆକ୍ରୋଶମୂଳକ ଭାବେ ତହସିଲଦାର, ବିଡ଼ିଓ ଆଉ ଆମର ସ୍ୱାମୀ ସରପଞ୍ଚ ପ୍ଲସ୍ ଲୋକାଲ ବିଧାୟକ ତାଙ୍କ ମାଧ୍ୟମରେ, ତହସିଲଦାର ବିଡ଼ିଓଙ୍କୁ ମାଧ୍ୟମ କରି ଜବରଦସ୍ତି, ଜୋର ଜବରଦସ୍ତି ତାଙ୍କ ନିଜ ଜାଗାକୁ ଠିକ୍ ହିସାବରେ ମାପଚୁପ ନ କରି ଜବରଦସ୍ତି ଆସି ଯେଉଁ ଘର ଭାଙ୍ଗିଦେବା କିମ୍ବା ତାଙ୍କ ସ୍ତ୍ରୀମାନଙ୍କୁ ଆକ୍ରୋଶମୂଳକ ଭାବେ ଅଭଦ୍ର ବ୍ୟବହାର କରିବା, ତାରି ଉପରେ ସମାଧାନ ପାଇଁ ଆମେ ଆଜି ଇଏ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ତାପରେ ଆମେ ଯିବୁ ଏବେ ଜିଲ୍ଲାପାଳଙ୍କୁ ଗୋଟେ ସ୍ମାରକପତ୍ର ଦେବୁ। ଆଉ ପ୍ଲସ୍ ଆମେ ଚିନ୍ତା କରୁଛୁ ଯେତେ ଶୀଘ୍ର ତାଙ୍କର ଯେଉଁଟା ଅଛି ଜମି, ତାପରେ କେସ୍ ଚାଲିଛି, କେସ୍କୁ ଆଉ କୋର୍ଟ ଅର୍ଡ଼ର ଦେଇଛି, ସେ ଅର୍ଡ଼ରକୁ ଅବମାନନା କରି ସେମାନେ ଯେଉଁ କାମ କରିଛନ୍ତି ତାରି ଉପରେ ଆଜି ପ୍ରେସମିଟ୍ଟା ଥିଲା। ଯଦି ୟାର 15 ଦିନ ଭିତରେ ଆମେ ସମୟ ଦେଉଛୁ ପ୍ରଶାସନକୁ, ଯଦି ଏ 15 ଦିନ ଭିତରେ ଆର କିଛି କୌଣସି ସମାଧାନ କରା ନଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଯେତେକ ବିଭିନ୍ନ ସବୁ ଫୋରମ୍ ଅଛି, ସଂଗଠନ ଅଛି, ତାଙ୍କ ମାଧ୍ୟମରେ ଆମେ ଏଇଟା ଯେତେ ଉପରକୁ ହେଇପାରିବ ଆମେ ସେଟା ଜଣାଇବୁ, ତାର ପ୍ରତିବାଦ କରିବୁ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।